ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଘରୁ ବାହାରିକି ଯାଉଛି ଲଖନପୁର ଟିକେ। ଆଉ ଲଖନପୁର ଗଲା ବାଟରେ ଦେଖନ୍ତୁ ଆପଣମାନେ କ'ଣ କ'ଣ ଘଟିଲା। ସାଙ୍ଗମାନେ, ମୁଁ ଲଖନପୁର ଯିବି କହୁଥିଲି, ଆଉ ଲଖନପୁର ତ ଆସିଛି, କିନ୍ତୁ ଲଖନପୁରରୁ ଦୁସରା ପ୍ରୋଗ୍ରାମ୍ ହେଇଗଲା ସାଙ୍ଗମାନେ, ଆଉ ଗୋବିନ୍ଦପୁର ଯାଉଛି ମୁଁ। ଆଉ ଗୋବିନ୍ଦପୁର ଗଲେ ଆପଣଙ୍କୁ ଦେଖେଇବି ଗୋବିନ୍ଦପୁର ମୁଁ କାହିଁକି ଆଇଛି। ସାଙ୍ଗମାନେ, ଆପଣମାନେ ଲାଇନ୍ରେ ଯେଉଁ କ'ଣ କହନ୍ତି କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ, ଆଉ ଦେଖିବେ ମୁଁ ଗୋବିନ୍ଦପୁର କାହିଁକି ଆଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଗୋବିନ୍ଦପୁର ଛକ। ଆଉ ଏଇଠୁ 7 କିଲୋମିଟର ଅଛି ଆମେ ଯେଉଁ ଜାଗାକୁ ଯାଉଛୁ। ଆଉ ଦେଖିବେ ଆପଣମାନେ ଗଲା ପରେ ପହଞ୍ଚିଲେ ସେଇଠି ଦେଖିବେ ଆପଣମାନେ କେଉଁ ଜାଗାକୁ ଆଇଛୁ। ଚାଲନ୍ତୁ ଦେଖିବା। ଆଉ ଗୋବିନ୍ଦପୁର ଭିତରକୁ ଯାଉଛୁ। ଏଇଠୁ ଗୋବିନ୍ଦପୁର ଆଗକୁ ଆମେ ଯିବୁ। ଭିତରେ ଗୋବିନ୍ଦପୁର ଛକ ଥିଲା। କେଉଁ ଜାଗାକୁ ଯାଉଛୁ ଆଉ କ'ଣ କରୁଛୁ ଏଇଟା ଆପଣ ଦେଖିବେ ଯେ ଗଲା ପରେ ସେ ଜାଗାକୁ ଆପଣ ଦେଖେଇବି ଆପଣଙ୍କୁ। ଆପଣ ସେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଆଉ ରହନ୍ତୁ। ଗାଁ ପଡ଼ିବ। ଆଉ ଚାଲନ୍ତୁ, କୁକୁରାପଲ୍ଲୀ ଗାଁ ଆଗକୁ ପୁଣି ଆମକୁ ଯିବାର ଅଛି। ଆପଣ ଦେଖନ୍ତୁ ଆଉ ଆପଣ କଣ୍ଟିନ୍ୟୁ ରହନ୍ତୁ, ଦେଖିବେ କୁକୁରାପଲ୍ଲୀ ଗାଁ ଆଗକୁ କ'ଣ ପଡ଼ୁଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ବୋର୍ଡ଼କୁ ଦେଖିକିରି କି ଆମେ କେଉଁ ଜାଗାକୁ ଆଇଛୁ। ଦେଖନ୍ତୁ ଏଇଠି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ସୋମବାର ଯେଉଁ ଆମର ଶ୍ରାବଣ ସୋମବାର ଆଉଛି, ସେଇଦିନ ଭୋଗ ଦିଆହେବ ବୋଲି ଏଠି କାଠ କାଟା ହେଉଛି। ଏଠି ଦେଖନ୍ତୁ, ମୋତେ କାଠ କାଟିକି ରଖାହେଉଛି। ଲାଷ୍ଟ ସୋମବାର ଦିନ ଭୋଗ ଦିଆହେବ, ସେଥିପାଇଁ କାଠ ଦରକାର ପଡ଼ିବ, ସେଥିପାଇଁ କାଠ କାଟୁଛନ୍ତି ଏମାନେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କୋଇଲିଘୁଗାର। ଆସନ୍ତୁ ସାଙ୍ଗମାନେ, ଏଇଟା କୋଇଲିଘୁଗାର ସିଡ଼ି ଦେଖନ୍ତୁ, ଏଇଟା ତଳକୁ ଆମେ ଓହ୍ଲାଉଛୁ। ଦେଖନ୍ତୁ, ଏଠି କୋଇଲିଘୁଗାର ଭିତରକୁ ସିଡ଼ି ତଳକୁ ଆଗରୁ ଆମେ ଦେଖନ୍ତୁ ସାଙ୍ଗମାନେ, ଏଠି ହନୁମାନ ଭଗବାନ ଅଛନ୍ତି, ଦର୍ଶନ କରନ୍ତୁ ଆପଣମାନେ। ଏଠି ସାଙ୍ଗମାନେ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଠି ସିଡ଼ି ଅଛି ଦେଖନ୍ତୁ। ବାବା, ଏଇନେ ରହୁଛ?
ହଁ ବେଟା।
କେତେ ବରଷ ହେଲାନ ରହୁଛ ଏଇନେ?
ଏଇଟା ମୋରଟା ତ ଏଇଟା 68 69 ହେଇଗଲାନ ମତେ।
ଆପଣଙ୍କ ବୟସ 68 69 ରହୁଛେ?
ହଁ।
ଆପଣ ଇନେ କେତେ ବରଷ ନୁ ରହୁଛନ୍?
ଇନେ?
ହଁ।
ମାନେ ମୋର ଅଜା, ମୋର ପେନ ଅଜା ଏଇ ଅମଳରୁ ଏଇଠାନେ ପୂଜା କରୁଛୁ ବା।
ଓ, ଆପଣ ଇନର ପୂଜାରୀ ଆନ୍ କେଁ?
ଆଜ୍ଞା।
ଓହୋ, ଓ ତ ଏଇଟା ଏଇସନ୍ କାହିଁ ଯାଉଛନ୍ ଘର?
ଏଇଟା ଘର ଯାଉଛେଁ ବେଟା।
କେନେ ରହେସନ୍ ଘର ଆପଣଙ୍କର କେନେ?
ଛୁଇ ଖାଞ୍ଚ।
ଛୁଇ ଖାଞ୍ଚ?
ଛୁଇ ଖାଞ୍ଚ।
ଏଇଟା କେନେ ଗୋବିନ୍ଦପୁରର ସେପଟେ କା ଅଛି କେଁ?
ନାଇଁ ଗୋ, ମୋରି ପାଖେ ଅଛି।
ଏଇଟା ତଲେ ତ କୁଟରାପାଲି ଅଛେ ଗାଁ।
ତଲେ କୁଟରାପାଲି ଅଛି, ହେତେ ଦୂର ମୁଇଁ କାଁ କରି ଯିମି ବେଟା? ମୁଇଁ ତ ଏଇନା ଘାଟି ଛୁଆଟେ ଉତରିଲା ମୋର୍ ଘରେ।
ଓ, ଘାଟି ତଲେ ଆପଣଙ୍କର ଗାଁ ଅଛି କେଁ?
ମାନେ ଇଥିର୍ ପାନିଟା हमर ଗାଁ ପାଶେ ଥୁଇ ହେଇଛି।
ଓହୋ, ହଁ।
ମାନେ ଏନ୍ତା ଇଥିର୍ ପାନିକେ ଅରେଇକିରି ଆମେ ଡାଲୁଆ ବି କରିପାରୁଛୁ ବେଟା।
ଓ, ଚାଷ ବି କରୁଛ ନାଇଁ କେଁ?
ଚାଷ ବି କରୁଛୁ।
ଚାଷ ବି କରୁଛ, ଇ ପାଣିରେ ଆପଣ ମାନେ ଚାଷ ବି କରୁଛନ୍?
ହଁ, ଚାଷ ବି କରୁଛୁ।
ଆଉ ମନ୍ଦିର ଏନ୍ତା କିଛି ବନ୍ଦ ହେବାର କିଛି ଏନ୍ତା କିଛି ସମୟ ଅଛି କି ନି?
ନାଇଁ।
କିଛି ନାଇଁ ନା ବାବା?
କିଛି ସମୟ ନାହିଁ।
ଠିକ ଅଛି ବାବା, ଧନ୍ୟବାଦ। ହଉ, ଦେଖିଲେ ତ ସାଙ୍ଗମାନେ, ଏଇଠି ଗୋଟେ ସେ ପୂଜାରୀ ଅଛନ୍ତି ଆଉ ସେ ଏଇଠି ପୂଜା କରୁଛନ୍ତି ତାଙ୍କ ଅଜା ଅମଳରୁ। ଆଉ ତାଙ୍କ ଗାଁଟା ଏଇ ଠିକ୍ ଏଇ କୋଇଲିଘୁଗାର ଯେଉଁ ଘାଟି ତଳେ ତାଙ୍କ ଗାଁଟା ଅଛି, ସେଇଠି ସେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ କେମିତି ବନିଛି ସାଙ୍ଗମାନେ ସବୁ ଘର ଗୁଡ଼ା। ଦେଖନ୍ତୁ। ଏଇଟା ଗୋଟେ ମଣ୍ଡପ ବନିଛି ସାଙ୍ଗମାନେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଠି ଗୋଟେ ଠାକୁରାଣୀ ମନ୍ଦିର ଅଛି, ଶିବ ପାର୍ବତୀର ମୂର୍ତ୍ତି ଅଛି। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ ସାଙ୍ଗମାନେ, କ'ଣ ଲେଖା ହେଇଛି ଦେଖନ୍ତୁ ଏଇଠି। ଏଠାରେ ନଦୀରେ ମାଛ ଧରିବା ଦଣ୍ଡନୀୟ ଅପରାଧ। ସାଙ୍ଗମାନେ, ଏପଟେ ଦୋକାନ ବଜାର ଲାଗିଛି। ଏଠି ଗୁପଚୁପ ଠେଲା ଗୋଟେ ଅଛି, ଦେଖନ୍ତୁ, ଦୋକାନ ଫୋକାନ ଇଏ ପାଇଁ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ପାର କରୁଛନ୍ତି, ପୁରା ସବୁଆଡ଼େ ପୁରା ପାଣି ଭରି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଜବରଦସ୍ତ ଭିଉ ଅଛି ସାଙ୍ଗମାନେ, ପାହାଡ଼, ଜଙ୍ଗଲ, ପର୍ବତ ପୁରା। ଆଉ ସାଙ୍ଗମାନେ ଦେଖନ୍ତୁ କୋଇଲିଘୁଗାର ଝରଣା ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ସାଙ୍ଗମାନେ। ହେଇଛି ଦେଖନ୍ତୁ ସାଙ୍ଗମାନେ, ଜବରଦସ୍ତ ଭିଉ ଅଛି ସାଙ୍ଗମାନେ, ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ହନୁମାନ ଭଗବାନ ପଳେଇ ଆଇଲେ, ଏଇଠି ଆସିଗଲେ।
ଏଇ ଦେଖନ୍ତୁ, ଗୋଟେ ଅଛନ୍ତି। ଆଉ କୁହାଗଲା ଏଇଠି ବହୁତ ଥାନ୍ତି ହନୁମାନ ଭଗବାନ, କୁଆଡ଼େ ଗଲା ଏଇ ଦେଖାଯାଉନାହାନ୍ତି। ଏ ଗୋଟେ ଅଛନ୍ତି ଏଇଠି। ସାଙ୍ଗମାନେ ଦେଖନ୍ତୁ, ଏଇ ଗଛରେ ଦେଖନ୍ତୁ, ଏଇଠି। ଏଇଠି ବସିଛନ୍ତି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ। ଏଇଠି ଗୋଟେ ବସିଛନ୍ତି ହନୁମାନ ଭଗବାନ, ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ।
କହୁଥିଲେ ଏଇଠି ମାଛ ବାହାରେ, କିନ୍ତୁ ମାଛ ଫାଛ ତ ନାହିଁ। ମୋତେ ଲାଗୁଛି ପାଣି ଫୁଲ ହେଇଯାଇଛି, ସେଇଥିପାଇଁ ମାଛ ବାହାରୁନାହାନ୍ତି। ଆଉ ନହେଲେ ବହୁତ ମାଛ ବାହାରନ୍ତି। ଆଉ ସେଇଥିପାଇଁ ଲୋକମାନେ ସବୁ ମୁଢ଼ି କି ବିସ୍କୁଟ ସବୁ ନେଇକି ଆସନ୍ତି। ମୁଁ ବି ନେଇକି ଆଇଥିଲି, କିନ୍ତୁ ମାଛ ତ ବାହାରୁନି। ପକେଇଲି ଏଇଠି ଦୁଇ ଚାରିଟା ବିସ୍କୁଟ ପକେଇଲି, ହେଲେ ବି ମାଛ ବାହାରୁନି। ଦେଖନ୍ତୁ, ଏଇଠି ମାଛ ଫାଛ ତ କାହିଁ ନାହିଁ କିଛି। ଦେଖନ୍ତୁ ସାଙ୍ଗମାନେ, ପାଣିର କରେଣ୍ଟ ଦେଖନ୍ତୁ, ବହୁତ ଜୋର ଅଛି ସାଙ୍ଗମାନେ। ଏ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କୋଇଲିଘୁଗାର ମୋଷ୍ଟ ରିଫ୍ରେସିଂ ପ୍ଲେସ୍, ରିଫ୍ରେସିଂ ଜାଗା ଦେଖନ୍ତୁ ଏଇଠି କେମିତି ହେଇଛି ସାଙ୍ଗମାନେ, ଦେଖୁଛନ୍ତି ତ? ଦେଖିଲେ ସାଙ୍ଗମାନେ, ଏମିତି ଏମିତି ଜାଗା ବି ଅଛି। ଭୋଲେ ବାବାର ନଗରୀ କୋଇଲିଘୁଗାର ଦେଖନ୍ତୁ। ଆଉ ଟିକେ ପାଖରୁ ଆପଣଙ୍କୁ ଦେଖାଉଛି ଝରଣା, ଚାଲନ୍ତୁ। ଏ ଦେଖନ୍ତୁ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ସାଙ୍ଗମାନେ, କେମିତି ଭ୍ୟୁ ହେଇଛି ଦେଖନ୍ତୁ। ଗାଧଉଛନ୍ତି ସାଙ୍ଗମାନେ। ବାବା, ଏଇନେ ମାଛ ବାହାରୁଥିଲା, ନି ବାହାରବାର କେ ଆଉ?
ଆଗାଡ଼େ ବାହାରବେ ହେ ମନ୍ଦିର ପାଖେ।
ହେଟା କେନ୍ ବାଟୁ ଯିବାକେ ପଡ଼ବା?
ସେ ଆଡ଼ୁ ଯିବେ।
ହେ ଉପରକେ ଯାଅ।
ଉପରକେ ଯାଉନ୍। ଆଉ ହେନ କିନି କିଛି ଖାନା ପକାବେ, ଖାନା।
ବାହାରବା ପୁରା?
ପୁରା ବାହାରବେ।
ଏସେ ନି ବାହାରବା?
ଏଡ଼େ ମାଛ ବାହାରୁଛନ୍ତି।
ବାଟ ଅଛେ ନା?
ହଁ।
ହଁ? ଠିକ ଠିକ ଠିକ। ଆଉ ବାବା।
ବିସ୍କୁଟ ଫିସ୍କୁଟ ପକେଇଦେବେ କି ନାଇଁ?
ହଁ।
ମନ୍ଦିରରେ କିଛି ଖାନା ପକାବେ, ବାହାରବେ ମାଛ।
ଆଉ ବାବା, ତମେ କେନେ ରହେସ? ଏଇନେ ରହେସ କାଏଁ?
ନାଇଁ, ଆମେ ଏଇଟା ଆମେ ସେ ସୋମବାର ଦିନ, ଆରେ ସୋମବାର ଦିନ ଯେନ୍ ଭୋଜି ଦେସୁ କି ନି?
ରେଙ୍ଗାଲି ଯାଉଁ।
ହଁ।
ବେଲେ ଏଟା କାଠ ଗଦେଇ।
ଓହୋ। ଓ, ତମେ ଏଇନେ କାଠ ଗଦେଇ ଯାଇଛ ନାଇଁ କାଏଁ?
ହଁ।
ହଁ।
ଆରେ ସୋମବାର ଦିନ ଆମେ ଫେର ଭେଟ କରିଯିମା ଆରେ ସୋମବାର।
ହଁ, ଠିକ ଅଛି ବାବା। ଆଉ ଦେଖିଲ, ବାବା ମାନଙ୍କୁ ସାବୁନ ଲଗେଇକିରି ଗାଧଉଛନ୍ତି। ବାବା, ଟିକେ ହାଏ କରିଦିଅ, ହାଏ।
ହାଏ, ହ୍ୟାଲୋ।
ହଁ। ସାଙ୍ଗମାନେ ଦେଖନ୍ତୁ, ଯେଉଁଠି ମାଛ ବାହାରେ, ଯେଉଁ ଲୋକମାନେ ଆସିକିରି କ'ଣ ଖାଇବା ଲାଗି ଯାହା ବି ବିସ୍କୁଟ କି ମୁଢ଼ି କି ଲିଆ ଯାହା ବି ଦିଅନ୍ତି, ସେଇ ଜାଗାକୁ ଆମେ ଯାଉଛୁ। ଦେଖୁଥାନ୍ତୁ ଆପଣ। ଆଉ ଏଇଠି ଟିକେ ମାଙ୍କଡ଼ମାନଙ୍କର ଟିକେ ଏଇଠି ଅଛି। ସେଠି ତ ଦୁଇଟା କି ତିନିଟା ଥିଲେ, ଏଇଠି ଅଛନ୍ତି ଦେଖନ୍ତୁ।
ନିଶ୍ୱାସ ଫୁଲି ଯାଉଛି ପୁରା ସେ ସିଢ଼ି ଚଢ଼ିକି ଉପରକୁ ଆଇଲା ବେଳକୁ ସାଙ୍ଗମାନେ। ଏ ଦେଖନ୍ତୁ, ଏ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଉ ଦୁଇଟା ଆସୁଛନ୍ତି।
ସ୍ୱାମୀ ମନ୍ଦିର।
ଦାନ ସଂଗ୍ରହ ପ୍ରକୋଷ୍ଠ, ଶାନ୍ତି କୁଟୀର, କୋଇଲିଘୁଗାର। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଶ୍ରୀ ଶ୍ରୀ ଭଗବାନ
ସୋହମ ସ୍ୱାମୀ।
ସୋହମ ସ୍ୱାମୀ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ। କୋଉଠି ମାଛ ବାହାରିବେ ଯେ ସାଙ୍ଗମାନେ, ଦେଖିବାକୁ ପଡ଼ିବ। ମାନେ ଏଇଟା ସିଡ଼ିରେ ଆମେ ଯାଉଛୁ, ଯେଉଁଠି ସେ ମାଛମାନଙ୍କୁ ବିସ୍କୁଟ ଫିସ୍କୁଟ ସବୁ ଦିଆ, ମୁଢ଼ି ସବୁ ଦିଆଯାଏ। ଚାଲନ୍ତୁ ଦେଖିବା, ଆମେ ବି ଗୋଟେ ଦୁଇଟା ବିସ୍କୁଟ ପ୍ୟାକେଟ୍ ନେଇକି ଆଇଛୁ। ଆମ ଭାଗ୍ୟରେ ମାଛ ବାହାରୁଛନ୍ତି କି ଜଣା ପଡ଼ିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ମାଛ ବାହାରିଲେ ତ ଭଗବାନଙ୍କ ଦେହରେ ଭଲ। ଧୀରେ ଧୀରେ ଆସ। ହଁ, ମାଛ, ଏଇଠି ମାଛ ମୋତେ ଲାଗୁଛି ହେଇଯିବ। ହଁ, ଏବେ ବାହାରିବେ ରହ। ଗୋଟେ ପ୍ୟାକେଟ୍, ଗୋଟେ ମାଛ ଦେଖାଯାଉନାହାନ୍ତି। ଦେଖୁ ଏଇପଟେ। ଆଉ ବିସ୍କୁଟ ଅଛି କି? ଦେଲ ଦେଲ। ସାଙ୍ଗମାନେ, ମାଛ ଏପଟେ କିଛି ତ ବାହାରୁ ନାହାନ୍ତି, ନହେଲେ ବାହାରିବ ବୋଲି ମାଛ। ମୋ ପୁଅ ମୋ ସାଙ୍ଗରେ ଆଇଛି, ସେ ବି ଦେଇକି ଦେଖୁଛି ମାଛ ଯଦି ବାହାରିବ। ଭାଙ୍ଗିକି ଟିକେ ଗୁଣ୍ଡ କରିକି ଦିଅ, ଗୋଟେ ଟିକେ ଗୁଣ୍ଡ କରିକି ଦିଅ ଯେ ଦେଖିବା ମାଛ ଅଛି କି ନାହିଁ।
ସିଆଡ଼େ ଦେଲେ ବିସ୍କୁଟ ଗୁଡ଼ା ସବୁ ଭାସିକି ପଳାଉଛି ସେ ସୁଅରେ। ଏଇଠି ଗୋଟେ କ'ଣ ଗୋଟେ।
ନାଇଁ ତ ବାହାରୁ ନା।
ଦେଖ।
କୋଉଠି ଭାସୁଛି ଗୋଟେ କଳାଟା ଗୋଟେ ବାହାରିଥିଲା।
କ'ଣ ମାଛ? ଛୋଟ ମାଛ ନା, ବଡ଼ ବଡ଼ ମାଛ ଥିବ ନା।
ଉଦେ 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 ଉଦେ, ଭିତରେ ଦେଖ।
କାଇଁ?
ଦେଖ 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 ଦେଖ, ଏମିତି ଯାଉଛି ଦେଖ।
କାଇଁ?
ସିଧାରେ ଲାଷ୍ଟ ଏମିତି ସିଧାରେ ଦେଖ, ଖାଇଲା ଦେଖ।
କାଇଁ?
ଆରେ ସେ ଛୋଟ ପାହାଡ଼ଟା ନାଇଁ ଏଇଠି ଦେଖ, ଏ ଦେଖ, ଖାଇବା ଧୀରେ ଧୀରେ।
ଇଆଡ଼େ ଆସ, ଇଆଡ଼େ ଆସ।
ଗଣେଶ ଦେଖ।
କାଇଁ ଦେଖା ତ ଯାଉନି। ପକେଇଲେ ଏଇଠି ପକେଇଲ, ଏଇଠି ବିସ୍କୁଟ ପକେଇଲ ଦେଖ ଗୁଣ୍ଡ କରିକି। ହଁ, ଏଇଠି ପକେଇଲ, ଏଇଠି ପକେଇଲେ ଆଇବ କି ମାଛ ଗୁରା? ଏଠି ଆଇବେନି ସେମାନେ। ହୁଁ, ଏଇଠି ପକେଇବ ନା। ନୁହେଁ ନୁହେଁ, ସେଇଟା ନୁହେଁ, ସେଇଟା ଶିଉଳିଟା। ହୁଁ, ଦେଖ, ମାଛ ତ ବାହାରିବା କଥା, ବାହାରୁନାହାନ୍ତି ଗୋଟେ ବି। ନାଇଁ ନାଇଁ, ମାଛ ଅଛନ୍ତି ଜଣା ପଡୁଛି। ଏଇଠି ଗୋଟେ ଗୋଟେ କୋଉଟା ଏ ଫଳ ଗୁରା। ମାଛ ଅଛନ୍ତି ଯେ, କିନ୍ତୁ ଠିକ୍ ସେ ଜଣା ପଡୁନାହାନ୍ତି।
ପାଣି ଫୁଲ ହେଇଯାଇଛି ନା।
ନାଇଁ ନାଇଁ, ମାଛ ଅଛନ୍ତି, ମାଛ କେମିତି ନଥିବ, ମାଛ ଅଛନ୍ତି। ଦେଲେ ଦୁଇଟା ବିସ୍କୁଟ ଦେଖିବା। ହଁ, ନି ବାହାରବାର। ତିନି ପ୍ୟାକେଟ୍ ବିସ୍କୁଟ ସାରିଦେଲି, ନି ବାହାରିଲେ ଗୋଟେ ବି। ହଁ, ପକାଲୁ, କିଛି ନି ବାହାରିଲେ।
ମାଛ ବାସନ।
ବାହାରସନ୍ କେନ୍ତା ନି ବାହାରିଲେ? ବାହାରବାର ତ କଥା ହଉ, ଗୋଟେ ବି ନି ବାହାରିଲେ। ତିନି ଚାରି ପ୍ୟାକେଟ୍ ବିସ୍କୁଟ ଦେଇଦେଲୁନୁ। ହଁ।
କେନ୍ତା ଲାଗୁଛେ?
ଭଲ ଲାଗ୍ସି।
ହେଲେ ମାଛର ଛୁଆମାନେ ଦେଖ ବାହାରୁଛନ୍, ଛୋଟ ଛୋଟ ଗୁଡ଼ା, ହେଟା ସବୁ ବିସ୍କୁଟ ଖାଉଛନ୍ ଟିକେ ଟିକେ।
କାଟିଦେବି ଆମକୁ ବୋର ଲାଗିଛି।
ହଉ ସାଙ୍ଗମାନେ, ଆପଣ ତ ଦେଖିଲେ କୋଇଲିଘୁଗାରର ଭ୍ୟୁ ଆଉ କୋଇଲିଘୁଗାର ଦେଖିଲେ। ଆଉ ମାଛ ଦେଖିବା ପାଇଁ ତ ଯାଇଥିଲି, ମାଛ ପାଇଁ ବିସ୍କୁଟ ଫିସ୍କୁଟ ବି ନେଇଥିଲି, କିଛି ଲାଭ ହେଲାନି, ମାଛ ବି ବାହାରିଲେନି ଗୋଟେ ବି, କିଛି ମାଛ ବାହାରିଲେନି ସାଙ୍ଗମାନେ। ହଉ ସାଙ୍ଗମାନେ, ରହୁଛି ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ।